କଳିଯୁଗର ମଧ୍ୟ ଭାଗେ ଜ୍ଞାନୀ ଜାଣିବେ ଜ୍ଞାନ ମାର୍ଗେ, ପବିତ୍ର ସନାତନ ଧର୍ମ ଜଗତେ ହୋଇବ ନିରନ୍ନ। ବଢ଼ିବ ପ୍ରିୟା ପ୍ରୀତି ଭାବ, ଧର୍ମ ଯେ ହୋଇବ ଉଦ୍ଭବ। ଶ୍ରୀମଦ୍ ଭାଗବତଙ୍କର ଏ ଅମୃତବାଣୀ, ସେ ଭାଗବତ ସ୍ରଷ୍ଟାଙ୍କର ଅଭୟ ପଦାରବିନ୍ଦରେ ଶତକୋଟି ବିନମ୍ର ପ୍ରଣାମ ଜଣାଇ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଆମନ୍ତ୍ରଣ କରୁଛି ଆଜିର ଏକ ସୁନ୍ଦର ଅଧ୍ୟାୟକୁ, ଯାହା ଆମ ଜୀବନ ପରିଚର୍ଯ୍ୟାରେ ଉପାଦେୟ କଥାବସ୍ତୁଟିଏ। ଶ୍ରୀମଦ୍ ଭାଗବତ ଏଇ କଥା କହିଲେ ଯେ କଳିଯୁଗର ମଧ୍ୟ ଭାଗେ ଜ୍ଞାନୀ ଜାଣିବେ ଜ୍ଞାନ ମାର୍ଗେ। କଳିଯୁଗର ଆୟୁଷ 10 ବର୍ଷ ଭୋଗାଭୋଗ ଥିବା ବେଳେ ମଧ୍ୟବର୍ତ୍ତୀ ସମୟ ଆଜ୍ଞା 5000 ବର୍ଷ। ଆଜି 5000 ବର୍ଷ ବିତି ଯାଇ କଳି ଆଜି 127 ବର୍ଷରେ ପଦାର୍ପଣ କରିଛନ୍ତି। ଆଜି ମଧ୍ୟଭାଗ ବିତି ଯାଇଛି। ତେଣୁ ଏହିପରି ସମୟ ବିତିଗଲା ପରେ ପରିବର୍ତ୍ତନଶୀଳତା କିଭଳି ଭାବରେ ଆସୁଛି ଜନମାନସରେ, ଏ ଧର୍ମକୁ ନେଇ, ବିଧି ବ୍ୟବସ୍ଥାକୁ ନେଇ, ଏକୁ କେବଳ ବିଚାରବନ୍ତ ଜ୍ଞାନୀଗୁଣୀମାନେ, ସମସ୍ତ ବ୍ୟବସ୍ଥାକୁ ଅନୁଧ୍ୟାନ କରୁଥିବା ବ୍ୟକ୍ତିମାନେ ବୁଝିପାରିବେ, କିନ୍ତୁ ସାଧାରଣ ବ୍ୟକ୍ତିମାନେ ବୁଝିପାରିବେ ନାହିଁ। ଯେଉଁମାନେ ଜୀବନରେ ଖାଲି ଉପାର୍ଜନ, ଉପାର୍ଜନର ମିତିବ୍ୟୟତା ଏବଂ ସମ୍ପତ୍ତି ଆୟତ୍ତ କରିବା ଏବଂ ଜୀବନକୁ ଭୋଗ କରିବାର ଚିନ୍ତାଧାରା ରହିବେ, ସେମାନେ ଏହାକୁ ଅନୁଭବ କରିପାରିବେ ନାହିଁ। କିଭଳି ବଢ଼ିବ ପ୍ରିୟା ପ୍ରୀତିଭାବ। ସେମାନଙ୍କର ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ, ପ୍ରିୟା ପ୍ରୀତିଙ୍କର କଥାରେ ସେମାନେ ପ୍ରଭାବିତ ହେବେ। ପ୍ରଭାବିତ ହେଇ ଧର୍ମର ପରିବର୍ତ୍ତନଶୀଳତା ନିଶ୍ଚିତ ଭାବରେ ଅନୁଭବ ହେବ। ଏହାଦ୍ୱାରା ଯେଉଁ ପବିତ୍ର ସନାତନ ଧର୍ମର ନିର୍ଯାସ ଥିଲା, ସେ ଆସ୍ତେ ଆସ୍ତେ ପରିବର୍ତ୍ତନଶୀଳ ମଧ୍ୟ ହେବ, କିନ୍ତୁ ଲୁପ୍ତ ହେବ ନାହିଁ, କିନ୍ତୁ ପରିବର୍ତ୍ତନଶୀଳ ହେବ। ଏହା ଆମ ପରମ୍ପରାରେ ମଧ୍ୟ ବାଧା ସୃଷ୍ଟି କରିବ, ଯାହା ଆଜି ପବିତ୍ର ରଜ ପର୍ବରେ ଆମେ ସମସ୍ତେ କିଛି ଦିନ ହେଲା, କିଛି ବର୍ଷ ହେଲା, କିଛି ଦଶନ୍ଧି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଅନୁଭବ କରୁଛେ। ସେଥିପାଇଁ ଆମେ ଅଧ୍ୟାୟର ନାମ ଦେଇଛେ ତିନି ତୁଣ୍ଡରେ ଛେଳି କୁକୁର। ଆପଣମାନେ ପ୍ରକୃତରେ ଛେଳି କି କୁକୁର ଆମେ ଦେଖିନାହାନ୍ତି, କିନ୍ତୁ ଚାରିଗୋଡ଼ ବିଶିଷ୍ଟ କଳା ରଙ୍ଗର ଡିବଟିଏ ଚାଲିଗଲା ପରେ କେହି ଜଣେ କହିଦେଲା ସେ କୁକୁରଟି ଯାଉଛି, କିନ୍ତୁ ଆମେ ଦେଖିନାହେଁ, କିନ୍ତୁ ସେ ପ୍ରକୃତରେ ଛେଳିଟେ ଯାଉଛି। ସେ ଯେଉଁଭଳି କଥା ଆଜି ରଜ ପର୍ବକୁ ନେଇ ସେଇ ପ୍ରକାର ଯେଉଁ ଟିପ୍ପଣୀ ଆସୁଛି, ପ୍ରତ୍ୟେକ ବର୍ଷ, ପ୍ରାୟ ପ୍ରତ୍ୟେକ ବର୍ଷ କିଛି କିଛି ମା ମାନେ ପ୍ରଶ୍ନ କରନ୍ତି, କିଛି କିଛି ଭାଇ ବନ୍ଧୁମାନେ ପ୍ରଶ୍ନ କରନ୍ତି ଯେ ନନା, ଆଉ ଆସନ୍ତାକାଲି ତ ରଜ, ଆଉ କ'ଣ ଫୁଲା ତୋଳା ହେବ ନାହିଁ, ଠାକୁର ପୂଜା ହେବ ନାହିଁ, ମନ୍ଦିର ଯିବା ନାହିଁ, ଆଉ ରଜ ସଂକ୍ରାନ୍ତିରେ ହୋମ ହେବ ନାହିଁ? ଏ ପ୍ରକାର କଥା ପ୍ରତିବର୍ଷ କିଛି କିଛି ବ୍ୟକ୍ତି ପଚାରିବାର ଅନୁଭବ ହୁଏ। ତେଣୁ ଏଥିରୁ ଅନୁମାନ କରାଯାଏ, ଏହା ବୋଧ ହୁଏ ମନକୁ ଯାଉନାହିଁ। କାହିଁକି ନା ପିତୃପୁରୁଷଙ୍କ ପରିଚର୍ଯା ଭିତରେ ସେମାନେ ଦେଖିନାହାନ୍ତି। ଯାହା ବାପା ଅମଳ ନଥିଲା, ମା ଅମଳ ନଥିଲା, ଆଜି ନିଜ ସ୍ତ୍ରୀ ଅମଳରେ ତାହା ଆଜି ପହଞ୍ଚି ଯାଇଛି। ତେଣୁ ସେମାନଙ୍କୁ ଏହା ଆଦୌ ଗ୍ରହଣଯୋଗ୍ୟ ହୁଏ ନାହିଁ। କିନ୍ତୁ ଆଜି ପରିବାର ଗୁଡ଼ିକ, ପରିବାରର ସମସ୍ତ ବ୍ୟବସ୍ଥା ଗୁଡ଼ିକ, ଘର ଚଳିବା, ଧର୍ମକର୍ମ କରିବା, ବିବାହ ବ୍ରତ କରିବା, ବନ୍ଧୁବାନ୍ଧବରେ ବ୍ୟବହାର ଦେବା, ଅନ୍ୟମାନଙ୍କୁ ଆପ୍ୟାୟିତ କରିବା, ଯାହା ବ୍ୟବସ୍ଥା ଆଜି ଆମେ ଏମିତି ଭାବରେ ପହଞ୍ଚି ଯାଇଛି, ଆଜି ପୁରୁଷ କୈନ୍ଦ୍ରିକ ଗୃହ ନାହିଁ। ଏ ସମସ୍ତ ବ୍ୟବସ୍ଥା ଆଜି ମହିଳାମାନଙ୍କ ହାତକୁ ଆମେ ସମର୍ପି ଦେଇଛେ। କାହିଁକି ନା ହାତ ଅଳସୁଆ ନିଶ ବଙ୍କା। ଅଳସୁଆ ବ୍ୟକ୍ତିଟି ବଙ୍କା ନିଶକୁ ସିଧା କରିପାରନ୍ତା, କିନ୍ତୁ ତାର ହାତ ଅଳସୁଆ। ତେଣୁ କିଛି ବୁଝିବାକୁ ଚେଷ୍ଟା କଲାନି, କିଛି ପଢ଼ିବାକୁ ଜାଣିଲେନି, କିଛି ଜାଣିବାକୁ ମଧ୍ୟ ଚେଷ୍ଟା କଲେନି, ତେଣୁ ଜାଣିପାରିଲେ ନାହିଁ। ଏ ସମ୍ବନ୍ଧୀୟ ମୁଁ ଗୋଟିଏ ତଥ୍ୟ ଆପଣଙ୍କୁ ଦେବି। ଆପଣମାନେ ଯେଉଁ ପଞ୍ଜିକା ବ୍ୟବହାର କରୁଛନ୍ତି ଦେଖନ୍ତୁ, ଆପଣ ଯେକୌଣସି ପର୍ବପର୍ବାଣୀ ପାଳନ କରନ୍ତି, ପଞ୍ଜିକା ଉପରେ ନିର୍ଭର କରନ୍ତି। ତେଣୁ ପଞ୍ଜିକାରେ ତ ସେ ପ୍ରକାର ବ୍ୟବସ୍ଥା ଆପଣଙ୍କୁ ଲିଖିତ ଦିଆଯାଇ ନାହିଁ। ତେଣୁ ଏ କଥା ଆପଣଙ୍କ ପାଖରେ ପହଞ୍ଚିଲା କିପରି? ଏଇ ପ୍ରକାର ପହଞ୍ଚିଲା।
ଆମେ ଆଲୋଚନା କରିବା କେମିତି ପହଞ୍ଚିଲା। କିନ୍ତୁ ଯେହେତୁ ଏ ପର୍ବଟି ଆଜ୍ଞା ବୈଦିକ ପର୍ବ ନୁହେଁ, ମୁଁ ମଧ୍ୟ ପୂର୍ବରୁ କେତେ ଗୁଡ଼ିଏ ଅଧ୍ୟାୟ କରିଛି, କହିଛି, ଏହା ବୈଦିକ ପର୍ବ ନୁହେଁ, ତେଣୁ ବେଦରେ ୟା ପାଇଁ ମତ ନାହିଁ। ଏହା ପୌରାଣିକ ପର୍ବ ନୁହେଁ, ଏହା ମଧ୍ୟ ପୁରାଣରେ ମତ ନାହିଁ। ଯଦି ପୌରାଣିକ ପର୍ବ ବା ବୈଦିକ ପର୍ବ ଥାନ୍ତା, ଏ ଭାରତବର୍ଷର ସନାତନ ପରମ୍ପରାରେ ପ୍ରତ୍ୟେକ ବ୍ୟକ୍ତିମାନେ ମାନନ୍ତେ। ଏହା କେବଳ ମାତ୍ର ଉତ୍କଳୀୟ ପରମ୍ପରାରେ ଏକ ଗଣପର୍ବ ଭାବରେ ଆଜି ପ୍ରସ୍ଫୁଟିତ ହୋଇଛି। ଆଉ ଏ ଗଣପର୍ବ ମଧ୍ୟ ଓଡ଼ିଶାର ଉତ୍କଳ ପ୍ରଦେଶର ଉପାନ୍ତ ଅଞ୍ଚଳରେ ପ୍ରାୟ ନାହିଁ। କେବଳ ଆମର ପୂର୍ବାଞ୍ଚଳ କିଛି ଅଞ୍ଚଳ ଅଛି, ଆଉ ଦକ୍ଷିଣାଞ୍ଚଳରେ ମଧ୍ୟ କିଛି ଅଞ୍ଚଳ ଅଛି, ଉତ୍ତରାଞ୍ଚଳରେ କିଛି ଅଞ୍ଚଳ ଅଛି, ପଶ୍ଚିମାଞ୍ଚଳରେ କିଛି ଅଞ୍ଚଳ ଅଛି। ଆଉ ସର୍ବତ୍ର ଏହା ମଧ୍ୟ ଆଜି ବି ପ୍ରସ୍ଫୁଟିତ ହେଇନାହିଁ। ତେଣୁ ଏ ବ୍ୟବସ୍ଥା ନା ବୈଦିକ ନା ପୌରାଣିକ, ଏହା ମାତ୍ର ଲୋକ କଥା। କାହିଁକି? ଓଡ଼ିଶା କୃଷି ପ୍ରଧାନ ଦେଶ, ଆପଣମାନେ ସମସ୍ତେ ଆମେ ଜାଣିବା ଅନୁଭବୀ, ଓଡ଼ିଶା କୃଷି ପ୍ରଧାନ ଦେଶ। କୃଷିକୁ ନେଇ ଓଡ଼ିଶା ତାର ସମ୍ପତ୍ତି, ତାର ବ୍ୟବସ୍ଥାକୁ ସୁଦୃଢ଼ କରିଥାଏ। ଆଜି ବି ଓଡ଼ିଶା ମାନ୍ୟତା ପାଉଛି ଭାରତବର୍ଷ ଭିତରେ, ବିଶେଷ କରି ଧାନକୁ ନେଇକରି, ଧାନ ଫସଲକୁ ନେଇକରି। ସେ ଯାହା ହେଉ, ତେଣୁ ୟା ପରେ ବର୍ଷା ଆସିଯାଏ। ଏ ମିଥୁନ ସଂକ୍ରାନ୍ତି ପରେ, ରଜ ସଂକ୍ରାନ୍ତି ପରେ ବର୍ଷା ଆସିଯାଏ। ତେଣୁ ବର୍ଷାରେ ସମ୍ପୂର୍ଣ୍ଣ ରୂପରେ ସମସ୍ତେ ଆମେ 5 ମାସ ଧରି ଏ କୃଷି କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। ଏ କୃଷି କାର୍ଯ୍ୟକୁ ଯିବା ପୂର୍ବରୁ ଇଏ ଗୋଟେ ଗଣପର୍ବ ଭାବରେ ପାଳନ କରାଯାଇଛି। ଏହି ପର୍ବରେ ଖାଦ୍ୟପେୟ ସୁଦୃଢ଼ କରାଯାଏ, ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଏ, ବନ୍ଧୁବାନ୍ଧବ ଘରକୁ ଯିବା ଆସିବା ମଧ୍ୟ କରାଯାଏ। କାରଣ ୟା ପରେ ଆଉ ଯିବା ଆସିବା କରିହେବ ନାହିଁ। ଝିଅଟିଏ ବାପ ଘରକୁ ଆସେ, କାରଣ ତାର ସ୍ୱାମୀ ମଧ୍ୟ କୃଷି କାର୍ଯ୍ୟରେ ବ୍ୟସ୍ତ ରହିବ, ସେ ଆଉ ଆସିପାରିବ ନାହିଁ। ତେଣୁ ଏ ସମସ୍ତ ବ୍ୟବସ୍ଥାକୁ ନେଇ ଆମେ ଏଇ ପର୍ବଟିକୁ ପାଳନ କରିଥାନ୍ତି। ଆଉ ଏ ପର୍ବରେ ବିଶେଷ ଭାବରେ ଆପଣମାନେ ଦେଖିବେ, ଆଗରୁ ଯେଉଁ ଖେଳ ଥିଲା ଗାଁ ଗହଳିରେ, ଇଏ ବାଗୁଡ଼ି ଖେଳ ହେଉ, ସେ ଦଣ୍ଡା ଖେଳ ହେଉ, ସେ ଲୁଡ଼ୁ ଖେଳ ହେଉ କି ସେ ପଶା ଖେଳ ହେଉ, ଯାହା ହେଉ, ପୁରୁଷ ଲୋକମାନେ ଏଇଭଳି ଏକ ଖେଳରେ ବ୍ୟସ୍ତ ରୁହନ୍ତି। ଆଉ ନାରୀମାନେ ବର୍ଷ ସାରା ପ୍ରତିଦିନ ସମସ୍ତଙ୍କର ଛୁଟି ଅଛି, କିନ୍ତୁ ମାଆମାନଙ୍କର ଛୁଟି ନାହିଁ। କାହିଁକି ନା ଛୁଟି କ'ଣ ହେବ? ଚୁଲି ଜଳିଲେ ତ ଖାଦ୍ୟ ହେବ ନା, ଛୁଟି କ'ଣ ହେବ? ତେଣୁ ସେଥିପାଇଁ ସେମାନଙ୍କୁ ଏଇ ସମୟରେ କିଛି କିଛି ବ୍ୟବସ୍ଥା ଦିଆଯାଇଛି, ଯାହାଫଳରେ ସେମାନେ ଟିକେ ଏଇ 3-4 ଦିନ ଖେଳ କରିବେ। ଆଉ ନୂଆ ବସ୍ତ୍ର ମଧ୍ୟ ମାଆଙ୍କୁ ସମ୍ମାନ ସ୍ୱରୂପ ଦିଆଯାଏ, ଆଉ ମାଆଙ୍କର ସଧବା ମାଆଙ୍କୁ ସଧବା ଜିନିଷ ମଧ୍ୟ ସମ୍ମାନ ସ୍ୱରୂପ ଦିଆଯାଏ। ଇଏ ସମ୍ମାନ ପଛରେ ମଧ୍ୟ ଗୋଟେ ରହସ୍ୟ ରହିଛି, ତାକୁ ଆମେ ଖୋଲିବା ଏବଂ ଆଲୋଚନା କରିବା। କିନ୍ତୁ ଏତିକି କୁହାଯାଇପାରେ, ଏଥିରେ ପୂଜା ବନ୍ଦ ହେବା, ସଂକ୍ରାନ୍ତି ହୋମ ବନ୍ଦ ହେବା, ଦେବ ମନ୍ଦିର ଯିବା ବନ୍ଦ ହେବା, ଏ ଏକ ଭ୍ରାନ୍ତ ଧାରଣା। ଆଜି ମାଆମାନଙ୍କ ମନ ଭିତରେ ଯେଉଁ ରଜ ପର୍ବକୁ ନେଇ ଧାରଣା ସୃଷ୍ଟି ହେଇଛି, ଆଜି ରଜ ଶବ୍ଦଟିକି ଶୁଣିଲେ, ରଜ ଅର୍ଥ ଏଇ ଶବ୍ଦଟି ମହିଳାମାନଙ୍କ ପାଇଁ ପ୍ରଯୁଜ୍ୟ। ଯେଉଁମାନେ ବୟସପ୍ରାପ୍ତ ମହିଳା, ଯେ କି ସେମାନେ ରଜବତୀ ପରିସ୍ଥିତିକୁ ଆସିଲେଣି, ବିବାହ ସମ୍ମୁଖୀନ ସମ୍ପକ୍ଷବାଦରେ ଗଲେଣି, ସେମାନଙ୍କ ପାଇଁ ଶବ୍ଦଟି ଲାଗିଛି। କିନ୍ତୁ ଏହା ସତ୍ୟ, ଆପଣମାନେ ନିଜେ ଚିନ୍ତା କରନ୍ତୁ, ଏ ଦିନରେ କ'ଣ ଓଡ଼ିଶାର ସମସ୍ତ ମାଆମାନଙ୍କର ଏ ପ୍ରକାର ପରିସ୍ଥିତି ଥାଏ? ଆଦୌ ନୁହେଁ। ତେଣୁ ଘା ନାହିଁ, ବଥ ନାହିଁ, କିନ୍ତୁ ଦରଜ ହେଉଛି, ଇଏ କି ପ୍ରକାର କଥା? ତେଣୁ ଏହା ଆଜ୍ଞା ସମ୍ପୂର୍ଣ୍ଣ ରୂପରେ ଅମୂଳକ କଥା। ତ ଏ କଥାକୁ ନେଇ ଆମେ ପଣ୍ଡିତ ମହାଜ୍ଞାନୀ ମହାପଣ୍ଡିତ ନବରତ୍ନ ପଣ୍ଡିତ ସଭାର ଶିରମଣ୍ଡନ କରିଥିବା, ଉପାଧି ପାଇଥିବା କାଳିଦାସଙ୍କର କୁମାର ସମ୍ଭବ ପୁସ୍ତିକାକୁ ଯିବା। ସେଦିନ ରାଜା ବସେଇଛନ୍ତି ରାଜସଭା। ଏ ରାଜସଭା ବସେଇ ପଚାରିଛନ୍ତି କାଳିଦାସଙ୍କୁ ଏ ସମ୍ବନ୍ଧୀୟ ତଥ୍ୟ। କାଳିଦାସ ଗୋଟେ ସୁନ୍ଦର ଶ୍ଲୋକ କହିଲେ ଯେ ରାଜାଙ୍କର ପ୍ରଶ୍ନ ଥିଲା ଯେ ପ୍ରତ୍ୟେକ ଦେବତାମାନଙ୍କର ଦେବୀମାନେ ଅନ୍ୟତ୍ର ବିରାଜିତ ହୁଅନ୍ତି, କିନ୍ତୁ ସଦାଶିବଙ୍କର ଦେବୀ ପତ୍ନୀ ଯେ କି ପାର୍ବତୀ ପ୍ରଭୁଙ୍କ ଶରୀରରେ ବାମ ଅଙ୍ଗକୁ ଧାରଣ କରିଛନ୍ତି, ଅଧିକାର ସାବ୍ୟସ୍ତ କରିଛନ୍ତି। ତେଣୁ ପ୍ରଭୁ ଯୁଗ୍ମ ଅବତାର, ଯୁଗ୍ମ ଯୁଗଳ ମୂର୍ତ୍ତି। ଏକ ଅଙ୍ଗରେ ଦକ୍ଷିଣାଙ୍ଗରେ ଶିବଙ୍କର ଅଂଶ, ବାମ ଅଙ୍ଗରେ ପାର୍ବତୀଙ୍କର ଅଂଶ। ହେ କାଳିଦାସ, ତେଣୁ ଆଜି ମା ପାର୍ବତୀ ଯେହେତୁ ନାରୀ, ମାସିକ ଧର୍ମ ହିସାବରେ ସେ 7 ଦିନ ରଜସ୍ୱଳା ହେଉଥିବେ। ତେଣୁ ପ୍ରଭୁ ସଦାଶିବ ତାଙ୍କ ସଂଲଗ୍ନ ଥିବାରୁ ଇଏ ତ ଅପବିତ୍ର ଥିବେ, ତେଣୁ ଇଏ କିଭଳି ପୂଜା ପାଇବେ? କାଳିଦାସ ସୁନ୍ଦର ଶ୍ଲୋକଟିଏ କହିଛନ୍ତି। ପ୍ରଶ୍ନ ତାଙ୍କରି, ଉତ୍ତର ମଧ୍ୟ ତାଙ୍କରି। ତେଣୁ ପ୍ରଥମରେ କାଳିଦାସ ପ୍ରଶ୍ନ କରିଥିଲେ ଯେ ବାମାଙ୍ଗେ ବହତେ ସତୀ ମାସି ମାସି ରଜସ୍ୱାଳା ସର୍ବତ୍ର ପୂଜ୍ୟତେ ଶିବ କଥଂ ଶିବଂ ପବିତ୍ରକಂ। ଏ କାଳିଦାସଙ୍କର ଥିଲା ପ୍ରଶ୍ନ ଯେ ହେ ରାଜା, ଆପଣଙ୍କର କଥା ଯେ ଯେହେତୁ ବାମ ଅଙ୍ଗରେ ମା ପାର୍ବତୀଙ୍କୁ ପ୍ରଭୁ ସଦାଶିବ ଧାରଣ କରିଛନ୍ତି, ତେଣୁ ସେ ତ ମାସି ମାସି 7 ଦିନ ରଜସ୍ୱାଳା ମାସରେ ହୁଅନ୍ତି, ତେଣୁ ଏ 7 ଦିନ ଶିବ ପବିତ୍ର କିପରି ହେଲେ? ଏଇ ତ ଆପଣଙ୍କର ପ୍ରଶ୍ନ। ତାର ଉତ୍ତର ଦେଇଥିଲେ କାଳିଦାସ। ଆଜି 8 ଜଣ ପଣ୍ଡିତ ଉତ୍ତର ଦେଇପାରିନାହାନ୍ତି। କାଳିଦାସଙ୍କର ଜିହ୍ୱାଗ୍ରେ ମା ସରସ୍ୱତୀ ନିବାସ କରିଛନ୍ତି। କାଳିଦାସ ଆଜନ୍ମ ମୂର୍ଖ, ଖଡ଼ି ଧରି ନାହାନ୍ତି, ବିଦ୍ୟାଳୟ ଯାଇନାହାନ୍ତି, କିନ୍ତୁ ମା ସରସ୍ୱତୀଙ୍କ ପ୍ରତି ନିଷ୍ଠାବାନ ଥିବା ଦୃଷ୍ଟିରୁ ମା ସରସ୍ୱତୀ ଦିନେ ତାଙ୍କୁ କହିଥିଲେ, ସେ ଏକ ଅଲଗା ଉପାଖ୍ୟାନ, କିନ୍ତୁ ମାଙ୍କୁ ସେ ଭେଟିଥିଲେ। ମା ତାଙ୍କୁ କହିଥିଲେ, ହେ କାଳିଦାସ, ତୋର ସେବା, ତୋର ଏକାଗ୍ରତା, ତୋର ମୋ ପ୍ରତି ନିଷ୍ଠାରେ ମୁଁ ଅତ୍ୟନ୍ତ ପ୍ରୀତ। ତେଣୁ ତୁମେ ଏକ କାମ କର ଯେ ତୁମର ଜିହ୍ୱାକୁ ବିସ୍ତାର କର। ତୁମ ଜିହ୍ୱାରେ ମୁଁ ମୋ ଲେଖନୀ ମୁନରେ ମୋର ବୀଜ ମନ୍ତ୍ର ଲିପିବଦ୍ଧ କରିଦେବି, ଯଦ୍ୱାରା ଯେତେବେଳେ ତୁମକୁ ଯେକୌଣସି ପ୍ରଶ୍ନ ଆସିବ ତାର ଉତ୍ତର ମୁଁ ନିଜେ ହିଁ ଦେବି। ତେଣୁ ତୁମେ ନିଶ୍ଚିତ ଭାବରେ ବିଶ୍ୱରେ ମହାପଣ୍ଡିତ ବୋଲାଇବ। କିନ୍ତୁ ମନେ ରଖ, ମୋର ବିଦ୍ୟାନଗରୀ କାଶୀନଗର, ସେଠି ଯାଇ ବିଦ୍ୟା ତର୍ଜମା କରିବ ନାହିଁ। ଯେଉଁଦିନ ତର୍ଜମା କରିବ ନିଶ୍ଚିତ ପରାସ୍ତ ହେବ। ତା ମଧ୍ୟ କାଳିଦାସଙ୍କ ଜୀବନ ହୋଇଥିଲା। ତ କାଳିଦାସ ଏଠି ଉତ୍ତର କ'ଣ ଦେଇଥିଲେ? ଶିବ କାହିଁକି ପବିତ୍ର, ଉତ୍ତର କ'ଣ ଥିଲା? ଏଇ କଥା କହିଥିଲେ କାଳିଦାସ ଯେ ବାମାଙ୍ଗେ ବହତେ ଦେବୀ ମାସି ମାସି ରଜସ୍ୱାଳା, ଶୀର୍ଷେ ଚ ବହତି ଗଙ୍ଗା ସଦାଶିବ ପବିତ୍ରକମ୍। ହେ ରାଜା, ଯେହେତୁ ପ୍ରଭୁ ସଦାଶିବଙ୍କର ଶୀର୍ଷରେ ମା ଗଙ୍ଗା ଦେବୀ ବିରାଜିତା, ବୁନ୍ଦିଏ ଗଙ୍ଗା ପାଣି ଯଦି ପରିବାରର ସମସ୍ତ ବ୍ୟକ୍ତିବିଶେଷଙ୍କୁ ପବିତ୍ର କରିପାରେ, ଅପବିତ୍ର ସ୍ଥାନରେ ଗଙ୍ଗା ପାଣି ସେଚନ କରିଦେଲେ ଯଦି ସେ ପବିତ୍ର ହେଇପାରେ, ତେଣୁ ଯେଉଁ ଗଙ୍ଗାକୁ ପ୍ରଭୁ ଧାରଣ କରିଛନ୍ତି ସଦାଶିବ କେତେବେଳେ ଅପବିତ୍ର ନୁହନ୍ତି। ସଦାଶିବ ପବିତ୍ର, ପ୍ରଭୁ ସଦାବେଳେ ପବିତ୍ର। ତେଣୁ ପାର୍ବତୀଙ୍କ ଧାରଣ ଦୋଷ ତାଙ୍କୁ ଲାଗେ ନାହିଁ। ଏଇ ନ୍ୟାୟରେ ଶାସ୍ତ୍ର, ବେଦ, ପୁରାଣମାନେ ମତ ଦେଇଛନ୍ତି ସଦାଶିବ ସଦା ସର୍ବଦା ପବିତ୍ର। ଶ୍ମଶାନରେ ମଧ୍ୟ ସେ ପବିତ୍ର, ସବୁ ସ୍ଥାନରେ ସେ ପବିତ୍ର। ତେଣୁ ଅପବିତ୍ର ତାଙ୍କୁ ସ୍ପର୍ଶ କରେ ନାହିଁ, ପାପ ତାଙ୍କୁ ସ୍ପର୍ଶ କରେ ନାହିଁ। ଯଦି ଦୁନିଆରେ କେହି ସତ୍ୟ, ଧର୍ମ, ନ୍ୟାୟବନ୍ତ ଦେବତା ଥାନ୍ତି, ନିସ୍ୱାର୍ଥପର ଦେବତା ଥାନ୍ତି, ସେ ହେଉଛନ୍ତି ଦେବଦେବ ମହାଦେବ। ସେଥିପାଇଁ ତ ସମସ୍ତେ ତାଙ୍କୁ ମହାଦେବ ଉପାଧିରେ ଭୂଷିତ କରିଛନ୍ତି ଦେବତାମାନେ। ତେଣୁ ଏ ସମାଧାନ ପରେ ଆଜି ପଚାରିଛନ୍ତି ଧରିତ୍ରୀ ଦେବୀଙ୍କ ବିଷୟରେ ରାଜା। ମା ଧରିତ୍ରୀ ତ ଦେବୀ, ତେଣୁ ମା ଧରିତ୍ରୀଙ୍କର ଏ ଧର୍ମ କେବେ ହୁଏ? କାଳିଦାସ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି, ହେ ରାଜା, ଇଏ କଥା ଆପଣ ଯେଉଁ ପଚାରିଲେ, ଏ କଥାର ଉତ୍ତର ଆପଣଙ୍କ ପାଖରେ ଅଛି। ଆପଣ ସିନା ଅନୁଭବ କଲେ ଜାଣିବେ, ନିଜେ ହୃଦବୋଧ କରନ୍ତୁ। ମା ଧରିତ୍ରୀ ବକ୍ଷରେ ଯେଉଁ ଦିନ ଆପଣ ଯେଉଁ ବୀଜ ବପନ କରୁଛନ୍ତି, ତାହା ବୃକ୍ଷ ଯାଇ ସୃଷ୍ଟି ହେଉଛି, ଫଳଦାନ କରୁଛି, ଛାୟାଦାନ କରୁଛି, ପୁଷ୍ପଦାନ କରୁଛି, ସୌନ୍ଦର୍ଯ୍ୟମୟ ପତ୍ର, ହରିତ ପତ୍ର ଦେଉଛି। ଆଉ ଏସବୁ ସମ୍ଭବ ହେଉଛି ନା ନାହିଁ? ରାଜା ଉତ୍ତର କରିଥିଲେ, ଆଜ୍ଞା, ତାହା ସମ୍ଭବ ହେଉଛି। ତ ମୋତେ ପଚାରିବାର କ'ଣ ଅଛି? ଇଏ ରଜବତୀ ହେବାର ଉଦ୍ଦେଶ୍ୟ ସୃଷ୍ଟି ପାଇଁ। ନାରୀମାନଙ୍କର ଉଦ୍ଦେଶ୍ୟ ପ୍ରଭୁ ଦେଇଛନ୍ତି ସୃଷ୍ଟି ସର୍ଜନା ପାଇଁ, ପରିବାର ସନ୍ତୁଳନ ରକ୍ଷା କରିବା ପାଇଁ, ପରିବାରକୁ ବୃଦ୍ଧି କରିବା ପାଇଁ। ତେଣୁ ଏଠି ମା ଧରିତ୍ରୀ ସବୁଦିନ ରଜସ୍ୱାଳା। ତେଣୁ ଏଠି ଯେଉଁଦିନ ଆପଣ ଯେଉଁ ବୀଜଟିଏ ବପନ କରିବେ, ମା ଧରିତ୍ରୀ ବୃକ୍ଷଟିଏ ସୃଷ୍ଟି କରିବାରେ ସକ୍ଷମା। ତେଣୁ ମାଙ୍କ ପାଇଁ ଇଏ ସବୁଦିନ। ତେଣୁ ଯେହେତୁ ଧରିତ୍ରୀ ସର୍ବଂସହା, ଧରିତ୍ରୀ ଉପରେ ତୀର୍ଥ ନଦୀ ଗୁଡ଼ିକ ପ୍ରବାହିତ, ଧରିତ୍ରୀଙ୍କ ଉପରେ ପ୍ରଭୁ ଉଦୟ ବ୍ରହ୍ମଙ୍କର ପ୍ରତିଦିନ ପବିତ୍ର କିରଣ ପଡ଼ୁଛି, ତେଣୁ ପ୍ରତ୍ୟେକ ଦେବାଦେବୀମାନେ ଧରିତ୍ରୀ ଉପରେ ପ୍ରତିଷ୍ଠିତ। ତେଣୁ ଏଠି ଧରିତ୍ରୀ ସବୁଦିନ ଏ ଦୋଷରେ ଦୋଷୀ ନୁହନ୍ତି, ସଦା ସବୁଦିନ ସେ ପବିତ୍ର। କିନ୍ତୁ ଆମେ ଏତିକି କରିବା, ଏଇ ମିଥୁନ ସଂକ୍ରାନ୍ତିକୁ ନେଇ ଗୁରୁତ୍ୱ ଦେଇ କାଳିଦାସ ମଧ୍ୟ ସେଦିନ କହିଥିଲେ ବିଶ୍ରାମ ଦରକାର। ତେଣୁ ମାଙ୍କୁ ଆଜି ସଂକ୍ରାନ୍ତିର ପୂର୍ବ ଦିନ, ଅର୍ଥ ଜ୍ୟେଷ୍ଠ ମାସର ମାସାନ୍ତ ଦିନକୁ ଏବଂ ଅଷାଢ଼ ମାସର ପ୍ରଥମ ଦିନ ସଂକ୍ରାନ୍ତି ଏବଂ ତାପର ଦ୍ୱିତୀୟ ଦିନକୁ, ଏ 3 ଦିନକୁ ଆମେ ପାଳିବା ମାଙ୍କର ବିଶ୍ରାମ ପର୍ବ ଭାବରେ। ଏଇ ଦିନ 3 ଦିନ ମାଙ୍କ ଉପରେ କୌଣସି ଆମେ ଖନନ କାର୍ଯ୍ୟ କରିବା ନାହିଁ। ଗୃହ କରିବା ପାଇଁ ଆମେ ଗାତ ଖୋଳିବା ନାହିଁ। ଆଗରୁ ଆଜ୍ଞା ଖୁମ୍ବ ପୋତି ଛାଟି ବାଡ଼ି ଘର ହେଉଥିଲା। ଯାହା ବି ହେଉ, କାଳିଦାସଙ୍କ କଥା, ଚାଷୀ ପୁଅ ହଳ ଲଙ୍ଗଳ ନେଇ ଚାଷ ଜମିକୁ ଯିବ ନାହିଁ। ମାଙ୍କ ଉପରେ ବାଧା ହେଲା ଭଳି, କଷ୍ଟ ହେଲା ଭଳି କୌଣସି କାମ ଆମେ କରିବା ନାହିଁ। ତେଣୁ ଏ ଏକ ଶାରୀରିକ ପ୍ରକ୍ରିୟା। ଏଥିରେ ମଧ୍ୟ କିଛି ମହିଳାମାନେ କିଛି କଷ୍ଟ ବି ଅନୁଭବ କରନ୍ତି, ଏକ ତ ଅଲଗା କଥା। ତେଣୁ ଆଜି ମାଙ୍କୁ ଏ ବିଶ୍ରାମ ଦେବା ଉଦ୍ଦେଶ୍ୟରେ ଆଉ ଚତୁର୍ଥ ଦିନରେ ମାଙ୍କୁ ବସୁମତୀକୁ ସ୍ନାନ କରାଇବା। ତେଣୁ କି ବିଧି କିଭଳି ହେଲା ନା, ବସୁମତୀ ତ ବିସ୍ତାରିତ, ତାଙ୍କୁ ତ ଆମେ ଆହରଣ କରିପାରିବା ନାହିଁ। ତେଣୁ ଆମେ ଦେବତା ନ ପାଇଲେ ପଥରରେ ଦେବତାକୁ ଆମେ ପୂଜା କରୁଥିଲେ। ସେଥିପାଇଁ ଗୃହମାନଙ୍କର ଥାଏ ଶିଳ ଏବଂ ଶିଳିପୁଆ। ଆଜି ଶିଳ ଶିଳିପୁଆକୁ ନେଇ ଆସନ୍ତି ମା ମାନେ, ନେଇ ଆସି ତାକୁ ହଳଦୀ ପାଣିରେ ଗାଧେଇ ଦିଅନ୍ତି, ମା ଧରିତ୍ରୀ ବୋଲି ଚିନ୍ତା କରନ୍ତି। କାହିଁକି ନା ପ୍ରତ୍ୟେକ କର୍ଷଣ ଶକ୍ତିକୁ ଆଜ୍ଞା ଶିଳ ସହନ କରି ଆମକୁ ଦେଇଥାଏ ବଞ୍ଚିବାର ବ୍ୟବସ୍ଥା। ଯେପରି ମା କର୍ଷିତ ହୋଇ ଆମକୁ ବଞ୍ଚିବାର ବ୍ୟବସ୍ଥା ଦେଇଥାଏ, ସେଥିପାଇଁ ୟାକୁ ଏଇ ଭିତରେ ପୂରେଇ ଦିଆଯାଇଛି। ତେଣୁ ଏଥିରେ ଆମେ ହଳଦୀ, ସିନ୍ଦୁର, ଚନ୍ଦନ ଦେଇ, ଫୁଲ ଦେଇ ଆକୁ ଆମେ ପୂଜା କରିବା। ଆଉ ବିଶେଷ ଭାବରେ ଆପଣମାନେ ଦେଖିଥିବେ, ସୋରିଷ ଟିକେ ସୁନା ପାଣି ମଧ୍ୟ ଦିଅନ୍ତି, ଆଉ ସୋରିଷ ଟିକେ ମଧ୍ୟ ସେଇଠି ଦିଅନ୍ତି। କାହିଁକି? ସୁବର୍ଣ୍ଣ ଫଳ ହେଉଛି ସମସ୍ତଙ୍କ ଧନୀ ଗରିବ ଘରେ ସୋରିଷ। ସୋରିଷର ପୁଷ୍ପଟି ସୁବର୍ଣ୍ଣମଣ୍ଡିତ, ମା ଲକ୍ଷ୍ମୀଙ୍କର ପ୍ରିୟ। ତେଣୁ ସୋରିଷ ମଧ୍ୟ ବୁଣି ଦିଅନ୍ତି। ଇଏ ହେଉଛି ବସୁମତୀ ସ୍ନାନର ପ୍ରାଧାନ୍ୟତା, ବସୁମତୀ ସ୍ନାନର ମହନୀୟତା। ତେଣୁ ଆଜି ରଜ ପର୍ବକୁ ନେଇ ଆସ୍ତେ ଆସ୍ତେ ଏଇଭଳି ଭାବରେ ଗୋଟେ ତୁଣ୍ଡରୁ ଆଉ ଗୋଟେ ତୁଣ୍ଡ, ଗୋଟେ ଅଞ୍ଚଳରୁ ଆଉ ଗୋଟେ ଅଞ୍ଚଳ ଏଇଭଳି ପ୍ରସ୍ଫୁଟିତ ହୋଇ ଆଜି ସଂକ୍ରାନ୍ତିରେ ଯିଏ ମେଳା କରୁଛି, 12ଟି ସଂକ୍ରାନ୍ତି 12ଟି ମେଳା କରିବ, ସିଏ ଆଜ୍ଞା ରଜ ସଂକ୍ରାନ୍ତିରେ ମେଳା କରିବ କି ନାହିଁ ପଚାରିବା ପାଇଁ ପ୍ରଚେଷ୍ଟା କଲାଣି। ଯେ 12 ମାସ ସଂକ୍ରାନ୍ତି ହୋମ କରୁଛି, ସିଏ ଆଜି ସଂକ୍ରାନ୍ତି ହୋମ କରିବ କି ନାହିଁ ସେଥିପାଇଁ ମଧ୍ୟ ପଚାରିବାକୁ ପ୍ରସ୍ତୁତ ହେଲାଣି। ଆଉ ଦେବତା ମନ୍ଦିରକୁ ଯିବେ କି ନାହିଁ ତା ମଧ୍ୟ ଆଜି ଆଲୋଚନାର ବିଷୟବସ୍ତୁ ପାଲଟିଛି। ଆପଣ ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ମା ବିରାଜିତା ବିମଳା, ଯେଉଁ ବିମଳାଙ୍କର ନାମ ସତୀଙ୍କର ଅଂଶ ମଧ୍ୟରେ ମଧ୍ୟ ଯାଏ, ଶ୍ରୀକ୍ଷେତ୍ରବାସୀ ମା ବିମଳା। ବିମଳାଙ୍କ ପାଖରେ କ'ଣ ପୂଜା ବନ୍ଦ ହେଇଯାଇଛି? ବାକ୍ୟ ଦେବୀ ମା ଶାରଳା, ଝଙ୍କଡ଼ କାକଟପୁର ନିବାସିନୀ, ଆଜି ମାଙ୍କ ପାଖରେ ମଧ୍ୟ ତାଙ୍କର ବଡ଼ ପର୍ବ, ତାହା କ'ଣ ବନ୍ଦ ହେଇଯାଇଛି? ତେଣୁ ଆପଣମାନେ ଥରେ ବିଚାର କରନ୍ତୁ। ଆମେ ପିଠାପଣା ଖାଇ, ଆଉ ବିଶେଷ କରି ରବିବାରରେ ରଜ ଯଦି ପଡ଼ିଗଲା, ସମସ୍ତଙ୍କ ମୁଣ୍ଡ ଖରାପ, ସଂକ୍ରାନ୍ତି ପଡ଼ିଯାଇଛି, ତେଣୁ ଆମିଷ ପାଣି ଟିକେ ହେବାର ଏକଥା ମଧ୍ୟ ପଚାରୁଛନ୍ତି। କାହାକୁ କ'ଣ କହିବା? ଖାଇବା ପାଇଁ କାହାକୁ ମନା ନାହିଁ, ଆପଣମାନେ ଖାଆନ୍ତୁ, ପର୍ବ ପାଳନ୍ତୁ, କିନ୍ତୁ ରବିବାରରେ ଆମିଷ ନିଷେଧ ବୋଲି ପଞ୍ଜିକାରେ ପ୍ରତ୍ୟେକ ରବିବାର ଦିନ ନିଷେଧ। ଯେକୌଣସି ବାର ଖାଆନ୍ତୁ, କିନ୍ତୁ ରବିବାର ଖାଇବା ପାଇଁ ପଞ୍ଜିକା ନିର୍ଦ୍ଦେଶ ଦେଇଛନ୍ତି। ଏ ଆମ କଥା ନୁହେଁ, ଆପଣମାନେ ମଧ୍ୟ ପଞ୍ଜିକା କିଣୁଛନ୍ତି, ଜାଣିପାରୁଛନ୍ତି, ଜାଣିବାକୁ ଚେଷ୍ଟା କରି ଜାଣିପାରିବେ। ତେଣୁ ମୁଁ ଏଠି ଗୋଟିଏ କଥା ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବି, ଏଇଭଳି କଥା ପ୍ରଘଟ କରି ଲୋକମାନଙ୍କର ମାନସିକତାକୁ ନଷ୍ଟ କରନ୍ତୁ ନାହିଁ। ଆଉ ଯେଉଁମାନେ ଏକଥା ଶୁଣୁଛ, ସମସ୍ତେ ପାଞ୍ଜି ପ୍ରାୟ 100ରେ 80 ଜଣଙ୍କ ଘରେ ପାଞ୍ଜି ଥିବ। ସେଥିପାଇଁ ଆମକୁ ପାଞ୍ଜି ବହୁତ ଦାମ ଦେଇ କିଣିବାକୁ ପଡ଼ୁଛି। ଯେଉଁ ପାଞ୍ଜି 50 ଟଙ୍କା, 30 ଟଙ୍କା, 40 ଟଙ୍କା ଭିତରେ ବଢ଼ି ବଢ଼ି ଥିଲା, ହଠାତ୍ 2 ବର୍ଷ ଭିତରେ ଆଜ୍ଞା 300 ଟଙ୍କା ଧରିଲାଣି ଆମେ ପାଞ୍ଜି କିଣିଲା ବେଳକୁ। କାହିଁକି ନା ବହୁଳ ପାଞ୍ଜିର ବ୍ୟବସ୍ଥା ଚାଲିଲା। ଆଉ ପାଞ୍ଜି ଆବଶ୍ୟକତାକୁ ନେଇ ଆଜି ପାଞ୍ଜି ମଧ୍ୟ ପ୍ରବଳ ବାହାରିଲାଣି। ପଞ୍ଜିକା ଦୁଇଟା ବାହାରିଥିଲା, ଗୋଟିଏ ଆମର ମା ଶକ୍ତିପୀଠ ବିରଜାଙ୍କର ପଞ୍ଜିକା, ଆଉ ଗୋଟିଏ ବ୍ରହ୍ମପୀଠ ନାରାୟଣ ଜଗନ୍ନାଥଙ୍କର ପଞ୍ଜିକା। କିନ୍ତୁ ଆଜି ବିରଜା ପଞ୍ଜିକା ସେ ଗୋଟିଏ ଥିବା ଭିତରେ ଜଗନ୍ନାଥ ପଞ୍ଜିକା ଆଜ୍ଞା କେତେ ହେଲାଣି ତାହା ମଧ୍ୟ ଗଣିବା କଷ୍ଟ। କାହିଁକି ନା ବାପା ଗୋସାବା ଅମଳରୁ ଯେଉଁମାନେ ଦେଉଥିଲେ ବିଧାନ, ଯେଉଁମାନେ ଦେଉଥିଲେ ନିର୍ଯାସ ପଞ୍ଜିକାକୁ, ସେମାନଙ୍କର ପୁଅ ଗୁଡ଼ିକ ବଢ଼ିଗଲେଣି। ଇଏ ପୁଅ ଗୁଡ଼ିକ ଭିତରେ କନ୍ଦଳ ଲାଗି ନିଜ ନିଜ ନାଁରେ ସମସ୍ତେ ରେଜିଷ୍ଟ୍ରେସନ କରିପାରୁଛନ୍ତି। ସରକାର ନିୟମ ଅନୁସାରେ ପଇସା ଦେଲେ ରେଜିଷ୍ଟ୍ରେସନ କରିପାରିବେ। ଏମାନେ ପଞ୍ଜିକା ବାହାର କରିଦେଲେଣି ଏବଂ ଏ ପଞ୍ଜିକା ଗୁଡ଼ିକ ବହୁଳ ଭାବରେ ହେବା ଦ୍ୱାରା ଆପଣ ଦେଖିବେ ଗୋଟେ ପଞ୍ଜିକାରେ ବାହାଘର ଅଛି, ଆଉ ଗୋଟେ ପଞ୍ଜିକାରେ ବାହାଘର ନାହିଁ। ଗୋଟେ ପଞ୍ଜିକା ଘର ପ୍ରତିଷ୍ଠା ଅଛି, ଆଉ ଗୋଟେ ପଞ୍ଜିକାରେ ଘର ପ୍ରତିଷ୍ଠା ନାହିଁ। ଗୋଟେ ପୁରୋହିତ କ'ଣ 50ଟା ଖଣ୍ଡେ ପାଞ୍ଜି ରଖିବ ନା 50ଟା ପାଞ୍ଜି ଦେଖିକି ସମସ୍ତଙ୍କୁ ସବୁ କଥା କହିବ? ତେଣୁ ତା ବି ଆଜି ବ୍ୟବସାୟିକ ହେଇଗଲାଣି। ଆଜି ପାଞ୍ଜି ଯେ ବୈଦିକ ପରମ୍ପରାର ଯେ କି ସମ୍ବିଧାନ ସ୍ୱରୂପ ଥିଲା, ତାହା ମଧ୍ୟ ଆଜି ନଷ୍ଟ ହୋଇଗଲାଣି, କେବଳ ବ୍ୟବସାୟୀ ବୃତ୍ତି। ଆଉ ପ୍ରତ୍ୟେକ ପାଞ୍ଜିରେ ଦେଖିବେ ସମୟ ସାପେକ୍ଷ ଅଳ୍ପ ସ୍ୱଳ୍ପ ଫରକ ଥିବ। କିନ୍ତୁ ଆଜି ପୁରୋହିତମାନେ କ'ଣ କଲେ ନା, ଯେଉଁ ପଞ୍ଜିକାରେ ବେଶୀ ବିବାହ ଅଛି, ସେ ବିବାହ ଯୋଗ୍ୟ ତିଥି ହେଇଥାଉ କି ନ ହେଇଥାଉ ତାକୁ ରଖିଲେ। କାହିଁକି ନା ସେ ପୁରୋହିତମାନେ ମଧ୍ୟ ବ୍ୟବସାୟିକ ଚିନ୍ତାରେ ଅଛନ୍ତି, ପୁରୋହିତ କରୁଛନ୍ତି। ସେମାନେ ଜାଣିଛନ୍ତି କେଉଁ ନକ୍ଷତ୍ରରେ ବିବାହ କରିବା ଉଚିତ, କେଉଁ ନକ୍ଷତ୍ରରେ ବିବାହ ନ କରିବା ଉଚିତ। ତେଣୁ ନକ୍ଷତ୍ରରେ ସକାଳୁ ଯଦି 2 ଘଣ୍ଟା ଥିବ ବିବାହ କରିବା ନକ୍ଷତ୍ର, ତାପର ନକ୍ଷତ୍ର ବିବାହ କରିବା ନକ୍ଷତ୍ର ନୁହେଁ, ସେଇ ପଞ୍ଜିକାରେ ଥିବ ବିବାହ କରିବାର। ତେଣୁ ତାକୁ ମଧ୍ୟ ଯଜମାନ ଆଜି ପାଳନ କଲେଣି। ତେଣୁ ଏଇଭଳି ଭାବରେ ଆମ ପରମ୍ପରା ନିଜେ ନ ଜାଣିବା ଦ୍ୱାରା, ନ ବୁଝିବା ଦ୍ୱାରା ନଷ୍ଟ ହେଇଛି। ସମୟ ଆସିବ, ଯାହା କିଛି ବଳି ରହିଛି ତାହା ମଧ୍ୟ ହିନ୍ଦୁତ୍ୱର ଲୋପ ହେବାର ସମ୍ଭାବନା ରହିଛି। ତାହା କେବଳ ଆମରିମାନଙ୍କ ଦ୍ୱାରା। ଆମେ କେବଳ ବିଧର୍ମୀମାନଙ୍କୁ, ଅନ୍ୟ ଧର୍ମ ଅବଲମ୍ବୀମାନଙ୍କୁ ସିନା ଦୋଷାରୋପ କରୁଛେ, କିନ୍ତୁ ଆମେ ନିଜେ ଆମ ଧର୍ମକୁ ବୁଝିନେ, ନିଜେ ଆମ ପରମ୍ପରାକୁ ଆମେ ଅନୁଭବ କରିନେ କି ପଢ଼ିବା ପାଇଁ, ବୁଝିବା ପାଇଁ, ଜାଣିବା ପାଇଁ ଚେଷ୍ଟା କରୁନେ। ତିନି ତୁଣ୍ଡରେ ଛେଳି କୁକୁର ହେଲା ପରି ସମସ୍ତ କଥାକୁ ଆମେ ଶୁଣି ଶୁଣି ସମାଧାନ କରିଦେଉଛେ। ଯେଉଁଥିପାଇଁ ଏ ବର୍ଷ ଶିରୋନାମା ପାଲଟିଛି ମଳ ପୁରାଣ ପୁରୁଷୋତ୍ତମ ପୁରାଣ, ମଳ ପୁରାଣ ପୁରୁଷୋତ୍ତମ ପୁରାଣ। ଆଲୋଚନା ଖୁବ୍ ଜୋର ଚାଲିଛି। କିନ୍ତୁ ଏ ମଳ ମାସ ଆସିଲା କିପରି, କେଉଁଠୁ ଆସିଲା, ଏ ବିଷୟ ଆମେ ତ ଆଲୋଚନା କରିବା ବୋଲି କଥା ହେଇଥିଲେ। ଆମେ କଥା ହେବା ପର ଅଧ୍ୟାୟରେ। ଆପଣମାନେ ଦେଖୁଥାନ୍ତୁ। ଆଜି ଏ ରଜ ପର୍ବ ପଶିଗଲା, ତେଣୁ ଆସନ୍ତାକାଲି ଏ ବିଷୟରେ ଆମେ ନିଶ୍ଚିତ ଆଲୋଚନା କରିବା। ମୁଁ ପୂର୍ବରୁ କହିଛି, ସତ୍ୟ ଯୁଗରେ ମଳ ମାସ ନଥିଲା, ତୃତୀୟାରେ ନଥିଲା, ଦ୍ୱାପରେ ନଥିଲା, କଳିରେ ପ୍ରବେଶ କଲା। ଏହାର ସତ୍ୟତା କେତେ ଏ ପୁରାଣ ଶାସ୍ତ୍ରରୁ ମାପିବା ଏବଂ ଆପଣଙ୍କ ପାଖରେ ନିଶ୍ଚୟ ମୁଁ ପହଞ୍ଚେଇବି, ଏ ମଧ୍ୟ ମୁଁ ଆପଣଙ୍କୁ କଥା ଦେଉଛି। ଆପଣମାନେ ଦେଖୁଥାନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନିଜର କରିବା ପାଇଁ ପ୍ରଚେଷ୍ଟା କରନ୍ତୁ। ଏଥିରେ ସମସ୍ତ ସତ୍ୟ ବିବରଣୀ ଦିଆଯିବ ଆଉ ଯାହା ପୁରାଣ ସମ୍ମିତ ସମ୍ମିଳିତ ଏବଂ ଧର୍ମଶାସ୍ତ୍ର ସମ୍ମିଳିତ। କାହାର କାନ କୁହା କଥାରେ ଆମେ ପ୍ରଲୋଭିତ ହେବା ନାହିଁ। କାହାର କାନ କୁହା କଥା ଆମକୁ ଆତ୍ମଶାନ୍ତି ଦେଇପାରିବ ନାହିଁ, ଆମ ମନକୁ କେବେ ସନ୍ତୁଷ୍ଟି କରିପାରିବ ନାହିଁ। କିନ୍ତୁ ପୁରାଣ ନିର୍ଯାସ, ବେଦର ନିର୍ଯାସ, ଧର୍ମଶାସ୍ତ୍ର ନିର୍ଯାସ ଆମେ ମନକୁ ବୁଝିବା ପାଇଁ ବାଧ୍ୟ। କାହିଁକି ନା ସେମାନେ ଆମଠାରୁ ବହୁତ ମନସ୍ତତ୍ତ୍ୱବିତ୍ ଥିଲେ, ବହୁତ ଜ୍ଞାନୀ ଥିଲେ, ବହୁତ ଗୁଣୀ ଥିଲେ, ବହୁତ ବିଚାରବନ୍ତ ଥିଲେ। ତେଣୁ ତାଙ୍କର ବିଚାର ଗ୍ରହଣଯୋଗ୍ୟ। ଆଜି ଏତିକି କହି ଆଜିର ଏଇ ଅଧ୍ୟାୟକୁ ଏଠି ବିଶ୍ରାମ ଦେଉଛି। ଆପଣମାନଙ୍କୁ ମୋର ନିବେଦନ, ଆଉ କାନ କୁହା କଥାକୁ ଶୁଣନ୍ତୁ ନାହିଁ। ଆମେ ଆଜି ସମାଜରେ ଆଜି ପରିସ୍ଥିତି ଯେଉଁଭଳି ହେଲାଣି, ଆମେ ଆମ ଧର୍ମକୁ ନିଜେ ଆମେ ହିଁ ଗୋଦଡ଼ା ହୋଇ ମାଟି ଖୋଳୁଛେ, ପୁଣି ଗୋଦଡ଼ା ଗୋଡ଼ରେ ମାଟିକୁ ଚାପୁଛେ। ସେଥିପାଇଁ ଗୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ। ଆମେ ଯେତେ ମାଡ଼ି ଯାଉଛେ ଆଗକୁ ଆଗକୁ, ପଛ ପଛରୁ ସେତିକି ଆମେ ତାକୁ ପୁଣି ମାଡ଼ି ମାଡ଼ି ଚାଲି ଯାଉଛେ, ସେଥିରେ କିଛି ଲାଭ ନାହିଁ। ତେଣୁ ସମସ୍ତଙ୍କୁ ନିବେଦନ କରିବି, ସତ୍ୟକୁ ଅନୁସରଣ କରନ୍ତୁ, ପ୍ରତ୍ୟେକ କଥାକୁ ଯୁକ୍ତି ମାଧ୍ୟମରେ, ଶାସ୍ତ୍ରର ନିର୍ଯାସ ମାଧ୍ୟମରେ ଗ୍ରହଣ କରନ୍ତୁ। କାନକୁହା କଥା ଗ୍ରହଣ କରି କିଛି ଲାଭ ନାହିଁ। ଜୟ ଜଗନ୍ନାଥ।